ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମର ପୁଣ୍ୟଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକର ସପ୍ତମ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜିର ପ୍ରସଙ୍ଗକୁ ଆସନ୍ତୁ ଶ୍ରବଣ କରିବା। ଅଜ୍ଞାନାଦି ବ୍ୟଷ୍ଟିରେ ତଦୁପହିତାଳ୍ପଜ୍ଞତ୍ୱାଦିବିଶିଷ୍ଟ ଚୈତନ୍ୟମ୍ ଏତଦନୁପହିତಂ ଚୈତନ୍ୟಂ ଚୈତତ୍ରୟಂ ତପ୍ତାୟ ପିଣ୍ଡବଦକେ ତ୍ୱେନାବଭାସମାନಂ ତ୍ୱಂ ପଦବାଚ୍ୟାର୍ଥୋ ଭବତି। ଏତଦୁପାଧିଉପହିତାଧାରଭୂତಂ ନୁପହିତಂ ପ୍ରତ୍ୟଗାନନ୍ଦಂ ତୁରୀୟಂ ଚୈତନ୍ୟಂ ତ୍ୱಂ ପଦଲକ୍ଷ୍ୟାର୍ଥୋ ଭବତି। ଅଜ୍ଞାନାଦିର ବ୍ୟଷ୍ଟି ଅର୍ଥାତ୍ ଅଜ୍ଞାନ ସୂକ୍ଷ୍ମ ଶରୀର ଓ ସ୍ଥୂଳ ଶରୀର ଆଉ ସେମାନଙ୍କ ଉପହିତ ଚୈତନ୍ୟ ଅର୍ଥାତ୍ କ୍ରମରେ ପ୍ରାଜ୍ଞ, ତୈଜସ ଓ ବିଶ୍ୱ ଚୈତନ୍ୟ ଆଉ ଅନୁପହିତ ଚୈତନ୍ୟ ତୁରୀୟ ବ୍ରହ୍ମ ଚୈତନ୍ୟ, ଏହି ତିନି ଗୋଟି ତପ୍ତ ଲୌହପିଣ୍ଡ ପରି ପରସ୍ପର ଅଭିନ୍ନ ରୂପରେ ଭାସମାନ ହେବାରୁ ତ୍ୱಂ ପଦାର୍ଥର ବାଚ୍ୟାର୍ଥ ହୁଅନ୍ତି। ଏବଂ ଅଜ୍ଞାନାଦିର ବ୍ୟଷ୍ଟି ରୂପ ଉପାଧି ଯେ ଅଜ୍ଞାନ ସୂକ୍ଷ୍ମ ଓ ସ୍ଥୂଳ ଶରୀରର ଏତଦୁପହିତ ପ୍ରାଜ୍ଞ, ତୈଜସ ଓ ବିଶ୍ୱ ଚୈତନ୍ୟ, ଏମାନଙ୍କର ଆଧାର ସ୍ୱରୂପ ଯେଉଁ ଅନୁପହିତ ଚୈତନ୍ୟ, ସେ ଆନନ୍ଦ ସ୍ୱରୂପ ଅର୍ଥାତ୍ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ଓ ସେମାନଙ୍କର ଧର୍ମ ଏବଂ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏ ଅବସ୍ଥାମାନଙ୍କର ପୃଥକ ଥିବାରୁ ଓ ସେମାନଙ୍କ ସାକ୍ଷୀ ରୂପ ଥିବାରୁ ତ୍ୱಂ ପଦର ଲକ୍ଷ୍ୟାର୍ଥ ହୁଅନ୍ତି। ଅଥ ମହାବାକ୍ୟାର୍ଥୋ ବର୍ଣ୍ଣ୍ୟତେ ଇଦಂ ତତ୍ତ୍ୱମସି ବାକ୍ୟಂ ସମ୍ବନ୍ଧତ୍ରୟେଣ ଅଖଣ୍ଡାର୍ଥବୋଧକಂ ଭବତି। ସମ୍ବନ୍ଧତ୍ରୟಂ ନାମ ପଦୟୋଃ ସାମାନାଧିକରଣ୍ୟಂ ପଦାର୍ଥୟୋର୍ବିଶେଷଣ ବିଶେଷ୍ୟ ଭାବ ପ୍ରତ୍ୟଗାତ୍ମ ପଦାର୍ଥୟୋ ଲକ୍ଷ୍ୟ ଲକ୍ଷଣ ଭାବଶ୍ଚେତି ଯଦୁକ୍ତಂ ସାମାନାଧିକରଣ୍ୟಂ ଚ ବିଶେଷଣ ବିଶେଷ୍ୟତା ଲକ୍ଷ୍ୟ ଲକ୍ଷଣ ସମ୍ବନ୍ଧଃ ପଦାର୍ଥ ପ୍ରତ୍ୟଗାତ୍ମନାମ ଇତି ବେଦାନ୍ତ ସାରରେ ବର୍ଣ୍ଣନା କରାଯାଇଅଛି। ଏବେ ମହାବାକ୍ୟର ଅର୍ଥ ବର୍ଣ୍ଣିତ ହେଉଅଛି। ତତ୍ତ୍ୱମସି ଅର୍ଥାତ୍ ତତ୍ ତ୍ୱମ୍ ଅସି। ଏକମେବାଦ୍ୱିତୀୟಂ ସତ୍ ନାମ ରୂପ ବିବର୍ଜିତಂ ଷଷ୍ଠେ ପୁରାଧନାପ୍ୟସ୍ୟ ତାଦୃକତಂ ତଦିତୀର୍ଯ୍ୟତେ ଶ୍ରୋତୁର୍ଦେହେନ୍ଦ୍ରିୟାତୀତಂ ବସ୍ତୁତ୍ୱ ପଦେରିତಂ ଏକଦା ଗ୍ରାହ୍ୟତେସିତି ତଦୈକ୍ୟମନୁଭୂୟତାಂ। ପଞ୍ଚଦଶୀରେ ବର୍ଣ୍ଣନା କରାଯାଇଛି, ପରିଦୃଶ୍ୟମାନ ନାମ ରୂପାତ୍ମକ ଜଗତର ଉତ୍ପତ୍ତି ପୂର୍ବେ କେବଳ ଏକମାତ୍ର ନାମ ରୂପ ବିବର୍ଜିତ ସର୍ବବ୍ୟାପୀ ଅଦ୍ୱିତୀୟ ସତ୍ସ୍ୱରୂପ ପରମ ବ୍ରହ୍ମ ଥିଲେ ଏବଂ ସେହି ବ୍ରହ୍ମ ବର୍ତ୍ତମାନ ମଧ୍ୟ ସେହିପରି ଅବସ୍ଥିତ ଅଛନ୍ତି। ସେ ହିଁ ତତ୍ପଦବାଚ୍ୟ। ପ୍ରାଣୀମାନଙ୍କର ଦେହ ଇନ୍ଦ୍ରିୟାଦିରୁ ଭିନ୍ନ ଯେଉଁ ଅନ୍ତଃକରଣ ସ୍ଥିତ ଚୈତନ୍ୟ, ସେ ହିଁ ତ୍ୱ ପଦବାଚ୍ୟ ହୁଅନ୍ତି। ଓ ଅସି ଏହି ପଦ ଦ୍ୱାରା ପୂର୍ବ ଶ୍ଲୋକସ୍ଥ ତତ୍ ଏବଂ ଏହି ଶ୍ଲୋକସ୍ଥ ତ୍ୱୟಂ ଏ ଉଭୟର ଐକ୍ୟ ପ୍ରତିପାଦିତ ହେଉଅଛି। ଅତଏବ ସେହି ଉଭୟର ଐକ୍ୟ ଅନୁଭବ କରିବା କର୍ତ୍ତବ୍ୟ। ମହାବାକ୍ୟାଦିର ବିଶୁଦ୍ଧ ତତ୍ତ୍ୱ ବିବରଣ ଅଲେଖ ପରମ ବ୍ରହ୍ମ ଦର୍ଶନ ଗ୍ରନ୍ଥରେ ସବିଶେଷ ପର୍ଯ୍ୟାଲୋଚିତ ହୋଇଅଛି। ଆପଣମାନେ ସେ ଗ୍ରନ୍ଥରୁ ଏଗୁଡ଼ିକ ସଂଗ୍ରହ କରିପାରିବେ। ତତ୍ତ୍ୱମସି, ତତ୍ ତ୍ୱମ୍ ଅସି, ଏହି ବାକ୍ୟ ନିମ୍ନ ତିନି ଗୋଟି ସମ୍ବନ୍ଧ ଦ୍ୱାରା ଏକ ବ୍ରହ୍ମ ଚୈତନ୍ୟ ମାତ୍ରର ବୋଧକ ହୁଏ। ସମ୍ବନ୍ଧତ୍ରୟ ଯଥା ପଦଦ୍ୱୟର ବ୍ରହ୍ମଙ୍କ ସହିତ ସାମାନାଧିକରଣୀୟ ଅର୍ଥାତ୍ ତତ୍ ଅର୍ଥାତ୍ ଅପ୍ରତ୍ୟକ୍ଷ ଓ ତ୍ୱମ୍ କହିଲେ ପ୍ରତ୍ୟକ୍ଷ। ଏ ଉଭୟ ପଦ ଏକ ଅଧିକରଣରେ ଅର୍ଥାତ୍ ଚୈତନ୍ୟରେ ଅବସ୍ଥାନ କରୁଥିବାରୁ ଏ ପ୍ରକାର ସମ୍ବନ୍ଧକୁ ସାମାନାଧିକରଣ ସମ୍ବନ୍ଧ କୁହାଯାଏ। ଉପଯୁକ୍ତ ପଦଦ୍ୱୟର ଅର୍ଥ ସହିତ ବ୍ରହ୍ମଙ୍କର ବିଶେଷଣ ବିଶେଷ୍ୟ ଭାବ ସମ୍ବନ୍ଧ ଅଛି। ଅର୍ଥାତ୍ ଉକ୍ତ ପଦଦ୍ୱୟର ଅର୍ଥ ଅପ୍ରତ୍ୟକ୍ଷ ଓ ପ୍ରତ୍ୟକ୍ଷ, ଏ ଉଭୟ ପଦର ଅର୍ଥ ଏକ ଚୈତନ୍ୟର ଅବସ୍ଥାଭେଦ ପ୍ରକାଶ।
ହୋଇଥିବାରୁ ଏହା ବିଶେଷଣ ଏବଂ ଚୈତନ୍ୟ ତାହାର ବିଶେଷ୍ୟ ଅଟନ୍ତି। ବ୍ରହ୍ମଙ୍କ ସହିତ ଉକ୍ତ ପଦଦ୍ୱୟର ଅର୍ଥର ଲକ୍ଷ୍ୟ ଲକ୍ଷଣ ଭାବ ସମ୍ବନ୍ଧ ହୁଏ। ଅର୍ଥାତ୍ ତତ୍ କହିଲେ ଅପ୍ରତ୍ୟକ୍ଷ ଓ ତ୍ୱମ୍ କହିଲେ ପ୍ରତ୍ୟକ୍ଷ। ଏ ଉଭୟ ଦ୍ୱାରା ପ୍ରତ୍ୟଗାତ୍ମା ଅର୍ଥାତ୍ ବ୍ରହ୍ମ ଲକ୍ଷିତ ହେଉଥିବାରୁ ଏହାକୁ ଲକ୍ଷ୍ୟ ଲକ୍ଷଣ ଭାବ ସମ୍ବନ୍ଧ କହନ୍ତି। ଏହି ସମ୍ବନ୍ଧ ତ୍ରୟର ବିଶେଷ ଉଦାହରଣ ବେଦାନ୍ତ ସାରରେ ପର୍ଯ୍ୟାଲୋଚିତ। ଛାନ୍ଦୋଗ୍ୟରେ ବର୍ଣ୍ଣନା କରାଗଲା, ଐତଦାତ୍ମ୍ୟମିଦं ସର୍ବଂ ତତ୍ ସତ୍ୟಂ ସ ଆତ୍ମା ତତ୍ତ୍ୱମସି ଶ୍ୱେତକେତୋ। ଏହି ସମସ୍ତ ଜଗତ ଏତଦାତ୍ମକ ଅର୍ଥାତ୍ ସତ୍ ପଦାର୍ଥ ହିଁ ଏହି ସମସ୍ତ ଜଗତର ଆତ୍ମା। ସେହି ସତ୍ ପଦାର୍ଥ ହିଁ ଏକମାତ୍ର ସତ୍ୟ ଏବଂ ତାହା ହିଁ ଆତ୍ମା ବା ବ୍ରହ୍ମ। ହେ ଶ୍ୱେତକେତ, ତୁମ୍ଭେ ସେଇ ବ୍ରହ୍ମ ଅଟ। ଭେଦତ୍ରୟ ଓ ତାହାର ନିବାରଣ କଥା ଆସନ୍ତୁ ଶ୍ରବଣ କରିବା। ସଦେବ ସୌମ୍ୟେଦମଗ୍ର ଆସୀଦେକମେବାଦ୍ୱିତୀୟମ୍। ହେ ସୌମ୍ୟ, ଏହି ଜଗତ ସୃଷ୍ଟିର ପୂର୍ବରେ କେବଳ ସତ୍ ମାତ୍ର ଥିଲେ, ନାମ ଓ ରୂପ କିଛି ନଥିଲା। ଏକମାତ୍ର ଅଦ୍ୱିତୀୟ ଥିଲେ, ସେହି ଏକ ହିଁ ବ୍ରହ୍ମ। ଏକମେବାଦ୍ୱିତୀୟମ୍, ଏକମ୍ ଏବ ଅଦ୍ୱିତୀୟମ୍, ଏହି ପଦତ୍ରୟ ଦ୍ୱାରା ସତ୍ପଦାର୍ଥରେ ଅର୍ଥାତ୍ ବ୍ରହ୍ମରେ ଭେଦତ୍ରୟ ନିବାରିତ ହେଲା, ଯଥା ସ୍ୱଗତ ଭେଦ, ସଜାତୀୟ ଭେଦ ଓ ବିଜାତୀୟ ଭେଦ। ଏହି ଆଶଙ୍କା ନିବାରଣ ନିମିତ୍ତ ଏକମେବାଦ୍ୱିତୀୟମ୍ ଏପରି ଶ୍ରୁତି ଅଛି। ଏକ ପଦ ଦ୍ୱାରା ସ୍ୱଗତ ଭେଦ, ଏବ ପଦକ ଦ୍ୱାରା ସଜାତୀୟ ଭେଦ, ଅଦ୍ୱିତୀୟ ପଦ ଦ୍ୱାରା ବିଜାତୀୟ ଭେଦ ନିବାରିତ ହୋଇଅଛି। ଏହି ଜୀବ ବ୍ରହ୍ମର ଭେଦ ଆଖ୍ୟାନ ପଞ୍ଚଦଶୀ କହିଅଛନ୍ତି। ପଞ୍ଚଦଶୀରେ ବର୍ଣ୍ଣନା କରାଗଲା, କାଶୋପାଧି ବିବକ୍ଷାୟାମ ଜାତି ବ୍ରହ୍ମୈବ ଜୀବତାମ୍। କୋଷ ଉପାଧିର ବିବକ୍ଷାରେ ବ୍ରହ୍ମ ହିଁ ଜୀବତ୍ୱ ପ୍ରାପ୍ତ ହୁଏ। କିନ୍ତୁ ବ୍ରହ୍ମ ସ୍ୱରୂପତଃ ନିରୁପାଧି, ଅର୍ଥାତ୍ ସେ ସର୍ବବିଧ ଉପାଧିରୁ ମୁକ୍ତ। ବ୍ରହ୍ମ ସଚିଦାନନ୍ଦ। ଜୀବ ଯଦି ବ୍ରହ୍ମ, ତେବେ ଜୀବ ସଚିଦାନନ୍ଦ। ଜୀବର ସ୍ୱରୂପ କଥା ଆସନ୍ତୁ ଶ୍ରବଣ କରିବା। ପଞ୍ଚଦଶୀ କହିଛନ୍ତି, ପଞ୍ଚଦଶୀରେ ବର୍ଣ୍ଣନା କରାଗଲା, ଅବେଦ୍ୟୋପ୍ୟରୋକ୍ଷୋତଃ ସ୍ୱପ୍ରକାଶୋ ଭବତ୍ୟୟಂ ସତ୍ୟଜ୍ଞାନମନନ୍ତଞ୍ଚେ ତ୍ୟସ୍ତିହ ବ୍ରହ୍ମଲକ୍ଷଣମ୍। ଜୀବ ସ୍ୱପ୍ରକାଶ, ଅଜ୍ଞେୟ ଅଥଚ ଅପରୋକ୍ଷ, ସତ୍ୟ ଜ୍ଞାନ ଅନନ୍ତ, ଏହି ବ୍ରହ୍ମ ଲକ୍ଷଣ ଜୀବଠାରେ ବିଦ୍ୟମାନ। କାରଣ ଜୀବ ଓ ବ୍ରହ୍ମରେ ନାମମାତ୍ର ଭେଦ, ଯେପରି ଘଟାକାଶ ଓ ମହାକାଶର ପ୍ରଭେଦ। ପଞ୍ଚଦଶୀରେ ବର୍ଣ୍ଣନା କରିଛନ୍ତି, କୂଟସ୍ଥ ବ୍ରହ୍ମ ନୋର୍ଭେଦୋ ନାମ ମାତ୍ରା ଦୃଢ଼େ ନହି ଘଟାକାଶ ମହାକାଶୌ ବିଯୁଜ୍ୟତେ ନହି କ୍ୱଚିତ୍। ଜୀବ ଯଦି ବ୍ରହ୍ମ, ତେବେ ତାହାର ସଂସାରର ଦୁଃଖ କି ନିମିତ୍ତ ହୁଏ? କି ନିମିତ୍ତ ସେ ସଂସାର ସାଗର ତରଙ୍ଗର ଆଘାତରେ ବିକ୍ଷୁବ୍ଧ ହୁଏ? କାହିଁକି ସେ ସଂସାର ଅନଳର ଦାବ ଦହନରେ ସନ୍ତପ ହୁଏ? ଏହାର ଉତ୍ତରରେ ଅଦ୍ୱୈତବାଦୀମାନେ କହନ୍ତି, ଶୁଦ୍ଧ ବୁଦ୍ଧ ମୁକ୍ତ ହେଲେ ମଧ୍ୟ ଅବିଦ୍ୟାବଶତଃ ଜୀବର ଦେହାଦି ଉପାଧିର ଧର୍ମ ସଂକ୍ରାମିତ ହୁଏ। ସୁଧୀବୃନ୍ଦେ, ଦୁଃଖକୁ ଆସନ୍ତୁ ବ୍ୟାଖ୍ୟା କରିବା। ଦୁଃଖ ତ୍ରିବିଧ: ଆଧ୍ୟାତ୍ମିକ, ଆଧିଭୌତିକ ଓ ଆଧିଦୈବିକ। ଆଧ୍ୟାତ୍ମିକಂ ନାମ ଆତ୍ମାନಂ ଦେହମଧିକୃତ୍ୟ ବର୍ତ୍ତତେ ଇତି ତଦୁଃଖମ୍ ଆଧ୍ୟାତ୍ମିକಂ, ଶିରୋ ରୋଗାଦି। ଆଧିଭୌତିକಂ ନାମ ଭୂତମଧିକୃତ୍ୟ ବର୍ତ୍ତତ ଇତ୍ୟାଦି ଭୌତିକಂ, ବ୍ୟାଘ୍ରତ ସ୍ମରାଦି ଜନ୍ୟ ଦୁଃଖମ୍। ଆଧିଦୈବିକ ନାମ ଦେବମଧିକୃତ୍ୟ ବର୍ତ୍ତତ ଇତ୍ୟାଦି ଦୈବିକಂ ଦୁଃଖମସନ୍ନିପାତାଦିଜନ୍ୟମ୍। ଆତ୍ମାନାତ୍ମ ବିବେକରେ ଦୁଃଖକୁ ଏହି ଭାବରେ ବର୍ଣ୍ଣନା କରାଯାଇଛି। ଦୁଃଖ ହେଉଛି ତିନି ପ୍ରକାର। ଯେଉଁ ତାପ ସ୍ଥୂଳ ଓ ସୂକ୍ଷ୍ମ ଦେହକୁ ଅଧିକାର ପୂର୍ବକ ବିଦ୍ୟମାନ ରହେ, ତାହାର ନାମ ହେଉଛି ଆଧ୍ୟାତ୍ମିକ ତାପ। ତାହା ଶାରୀରିକ ଓ ମାନସିକ ଭେଦରେ ଦୁଇ ପ୍ରକାର। ଶିରଃ ପୀଡ଼ା, ଅର୍ଶ, ଜ୍ୱର, ଅଜୀର୍ଣ୍ଣ ପ୍ରଭୃତି ବ୍ୟାଧିଜନିତ ଶାରୀରିକ ପୀଡ଼ାକୁ ଏବଂ ଶୋକ ମୋହଜନିତ ମାନସିକ ପୀଡ଼ାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। କୌଣସି ପ୍ରାଣୀଠାରୁ ଉତ୍ପନ୍ନ ଦୁଃଖର ନାମ ହେଉଛି ଆଧିଭୌତିକ ତାପ, ତସ୍ମର, ବ୍ୟାଘ୍ର ବୋସିକାଦି ଜନିତ ଦୁଃଖ ଅଧିଭୌତିକ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଯେଉଁ ଦୁଃଖ ଦେବତାଙ୍କ ଠାରୁ ଉତ୍ପନ୍ନ ହୁଏ, ତାହାର ନାମ ହେଉଛି ଆଧି ଦୈବିକ ଦୁଃଖ। ବଜ୍ରାଘାତ, ଅତିବୃଷ୍ଟି, ଅଗ୍ନି ଆଦି ଜନିତ ଦୁଃଖ, ଅର୍ଥାତ୍ ଦୈବୀ ଦୁର୍ଘଟଣା କଥାକୁ ବର୍ଣ୍ଣନା କରାଯାଇଛି। ହେ ସାଧୁ, ଜୀବଗଣ ଯେ ଜନ୍ମାନ୍ତର ପରିଗ୍ରହ କରି ବିଚରଣ କରୁଅଛନ୍ତି, ସେମାନଙ୍କର ଆତ୍ମବିସ୍ମୃତି ଛଡ଼ା ଏହାର ଅନ୍ୟ କୌଣସି ହେତୁ ଦେଖାଯାଉ ନାହିଁ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଅନୁରୋଧ ରହିଲା, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଅଲେଖ ମହିମା ଶରଣ।